ଆଜି ଆସିଲା ଚାଷୀଙ୍କୁ କାଳିଆ ଟଙ୍କା। ତ ଆପଣମାନେ ଜାଣିଥିବେ, ଭୂମିହୀନ ଚାଷୀମାନେ ପାଇଛନ୍ତି। ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଗଲା 933 କୋଟିରୁ ଉର୍ଦ୍ଧ୍ୱ ସହାୟତା ରାଶି। ତ ଏ ଭିତରେ ଆପଣମାନଙ୍କର ଷ୍ଟାଟସ୍ ମଧ୍ୟ କେମିତି ଚେକ୍ କରିବେ? ବର୍ତ୍ତମାନ ଷ୍ଟାଟସ୍ ଚେକ୍ କଲାବେଳକୁ ଆପଣମାନେ ଚେକ୍ କରିପାରୁନାହାନ୍ତି। ମୁଁ ସବୁକିଛି ଅପଡ଼େଟ୍ ଆପଣମାନଙ୍କୁ ବତେଇବି। ତେବେ ଚାଲନ୍ତୁ ଦେଖିନେବା, କିଛି ରହିଛି ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଆପଣମାନେ ଦେଖିପାରୁଥିବେ, ଇଏ ସିଏମ୍ଙ୍କ ଟ୍ୱିଟର ଆକାଉଣ୍ଟ, ଚାଷୀଙ୍କୁ ମିଳିଲା କାଳିଆ ଯୋଜନା ସହାୟତା ରାଶି। ତ ଏଠି ଦେଖିପାରୁଥିବେ, 2024ରେ ଆଜି 5ଟା ବେଳେ ଆକାଉଣ୍ଟକୁ ଆସିଛି। ଏହାଦ୍ୱାରା 46 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହୋଇଛନ୍ତି। ତେବେ ଏଇ ଯେଉଁ ଭୂମିହୀନ ଚାଷୀ ରହିଲେ, ତ ମୁଁ କହିଛି, ବର୍ତ୍ତମାନ ଦେଖନ୍ତୁ, 30ଟି ଜିଲ୍ଲାରେ କାଳିଆ କେନ୍ଦ୍ର ଲୋକାର୍ପିତ କରିଛନ୍ତି। 30ଟି ଜିଲ୍ଲାରେ କାଳିଆ କେନ୍ଦ୍ର ହେବ। ସେଥିରେ ଆପଣମାନଙ୍କର ଯାହା ବି କିଛି ସମସ୍ୟା ଅଛି, ସବୁ କିଛି ସମାଧାନ କରିବା ସହଜ ହେବ। ତା ଭିତରେ ଆପଣମାନଙ୍କ ଷ୍ଟାଟସ୍ ମଧ୍ୟ, ଯେଉଁ ବେନିଫିସିଆରୀ ଷ୍ଟାଟସ୍ ଅଛି, ତ କେମିତି ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ? ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି, କିଛି ଅପଡ଼େଟ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ବୁଝିପାରିବେ। ତ ଦେଖିପାରୁଥିବେ, 18 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ଚଳିତ ଖରିଫ ଋତୁ ପାଇଁ ସମୁଦାୟ 360 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଚାଷୀଙ୍କୁ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି କାଳିଆ ଯୋଜନାର ଅବଧି ଆହୁରି 3 ବର୍ଷ ମଧ୍ୟ 2026-27 ପର୍ଯ୍ୟନ୍ତ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଏଥିପାଇଁ 6030 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ତ ଆପଣମାନେ ବର୍ତ୍ତମାନ ଜାଣିଲେ ଯେ 18 ଲକ୍ଷ ଭୂମିହୀନ ଚାଷୀମାନେ ଉପକୃତ ହେଇଛନ୍ତି ଆଜିକାର ଯେଉଁ ପଇସା ଆକାଉଣ୍ଟକୁ ଆସିଛି। ତେବେ ଚାଲନ୍ତୁ, ଇତିମଧ୍ୟରେ ଆପଣମାନଙ୍କୁ ଯେଉଁ ଷ୍ଟାଟସ୍, ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ କେମିତି ଦେଖିବେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତାଇଦେବି। ତ ଏଇଠି ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ତ କାଳିଆ ଯୋଜନା ମନି ଟ୍ରାନ୍ସଫର ଲିଷ୍ଟ ଆପଣ ଯେତେବେଳେ କରିବେ, ବାହାର କରିବେ, ତ ଏଇ ଦେଖନ୍ତୁ, ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ତ ସେ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ଦେଇଦେବେ, ବ୍ଲକ୍ ଦେଇଦେବେ, ଭ୍ୟୁ ଲିଷ୍ଟ ଦେଇଦେଲା ପରେ ଆପଣମାନଙ୍କର ସବୁକିଛି ବର୍ତ୍ତମାନ ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ଆପଣଙ୍କ ନାମ, ମେଲ୍ ବା କେତେ ବର୍ଷ, ସବୁକିଛି ରିପୋର୍ଟ ଆପଣମାନେ ପାଇଯିବେ। ତ ଏଇଠି ମୁଁ ଜଷ୍ଟ ଆପଣମାନଙ୍କୁ ସାମ୍ପୁଲ୍ ଦେଖାଇ ଦେଉଛି, ଜଷ୍ଟ ଆପଣମାନେ ବିଶ୍ୱାସ କରିଯିବେ। ତ ଯାହା ବି ଯାହା ଅଛି, ମୁଁ ଆପଣମାନଙ୍କୁ ଗୋଟେ ପକେଇକି ଦେଖାଇ ଦେଉଛି। ତ ଭ୍ୟୁ ଲିଷ୍ଟ ଉପରେ ଆମେ କ୍ଲିକ୍ କରୁଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଦେଖନ୍ତୁ, PDF ଆସିଗଲା, ଯାହା ବି ଏପଟେ ଗ୍ରାମ ପଞ୍ଚାୟତ ସବୁ ଆସିଗଲା। ତ ଏଇଠି ଆପଣମାନେ PDF ଯେଉଁ ଅଛି, ବେନିଫିସିଆରୀ ଲିଷ୍ଟ, ଏଇଠି PDF ଉପରେ କ୍ଲିକ୍ କରିଦେଲେ ତ PDFଟି ଡାଉନଲୋଡ଼ ହେଇଯିବ। ତ PDFରେ ଆପଣମାନେ ଦେଖିପାରିବେ ଆପଣମାନଙ୍କର ଲିଷ୍ଟ, ଆପଣଙ୍କ ଗ୍ରାମରେ ପଞ୍ଚାୟତ ଲିଷ୍ଟରେ ଯେଉଁମାନେ ଅଛନ୍ତି ପଞ୍ଚାୟତ ଲେବୁଲରେ, ତ ସେମାନଙ୍କ ନାମ ଏଇଠି ଆପଣମାନେ ଚେକ୍ କରିପାରିବେ। ଆପଣମାନେ ଦେଖିପାରିବେ ନିଜର ଯେଉଁ ବେନିଫିସିଆରୀ ଲିଷ୍ଟରେ ଆପଣମାନେ ଚେକ୍ କରିବେ। ଏଠି ଆପଣମାନଙ୍କର ଏଜ୍ ଦେଇଥିବ, ଫାଦର ନେମ୍, ଫାର୍ମର ନେମ୍, ସବୁକିଛି ଡିଟେଲ୍ସ ଆପଣମାନେ ଏଇଠି ଦେଖିପାରିବେ। ତେବେ ଚାଲନ୍ତୁ, ତ ବର୍ତ୍ତମାନ ମୁଁ କାଳିଆ ଯୋଜନା ଯେଉଁ ଅଛି application, know your application status, ଆପଣମାନେ ବେନିଫିସିଆରୀ ଲିଷ୍ଟ ଦେଖିପାରିଲେ। ଯେଉଁ ବେନିଫିସିଆରୀ ଲିଷ୍ଟ ଆପଣମାନେ କାଳିଆ ନୋ your application status ଆମେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, site is under maintenance। ବର୍ତ୍ତମାନ ଯେହେତୁ କାଳିଆ ଯୋଜନାର ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଛି, ତେବେ ଏଠି ଆପଣମାନଙ୍କର ଅପଡ଼େଟ୍ ହେବାକୁ କିଛି ସମୟ ଲାଗେ। ତ ହୁଏତ ଆପଣମାନଙ୍କୁ ଘଣ୍ଟେ 2 ଘଣ୍ଟା ଭିତରେ ସାଇଟ୍ ଓପନ୍ ହେଇଯିବ, ନହେଲେ ଆପଣମାନେ କାଲି ସୁଦ୍ଧା ଆପଣମାନଙ୍କ ସାଇଟ୍ ମିନିମମ୍ ଯାହା ବି ହେଲେ ଅପଡ଼େଟ୍ ଆସିଯିବ। ତ ସେ ଏଥିରେ ଆପଣମାନେ ଭାବୁଥିବେ, ମୁଁ କ'ଣ ପାଇଁ ଆପଣମାନଙ୍କୁ କହିଲି, ଯେହେତୁ ଆପଣମାନେ ଭାବୁଥିବେ ଏ ସାଇଟ୍ ଅଣ୍ଡର ମେଣ୍ଟେନାନ୍ସ ଅଛି, ତ କ'ଣ ରହିଛି ପ୍ରୋସେସ୍, ତ ପ୍ରୋବ୍ଲେମ୍ ତ କେମିତି ସଲ୍ୟୁସନ୍ ହେବ, ତ ଏହାର କିଛି ବିକଳ୍ପ ନାହିଁ। ତ ଆପଣମାନଙ୍କୁ କହି ରଖୁଛି, ତ ଏଥିରେ ଆପଣମାନେ କେବଳ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଆପଣମାନଙ୍କର ଷ୍ଟାଟସ୍ ଅପଡ଼େଟ୍କୁ ଦେଖିବେ, ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ତ ବୁଝିପାରିଲେ? ତ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଯେତେବେଳେ ସାଇଟ୍ ଅଣ୍ଡର ମେଣ୍ଟେନାନ୍ସ ଅଛି, ଯେତେବେଳେ ଚାଲୁ ହେଇଯିବ, ତ ମୁଁ ମୋର କମ୍ୟୁନିଟି ପୋଷ୍ଟରେ ପକାଇଦେବି, ତ ସେତେବେଳେ ଆପଣମାନେ ଯାଇକି ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଛି ଭଲ ଲାଗିଲା, ତେବେ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।